ଆମ ଓଡ଼ିଶାର ରାଜଧାନୀରେ ଏମିତି ଜାଗା ଅଛି, ଯେଉଁଠିକି ଝରଣା ପାଖରୁ ହ୍ରଦ ପର୍ଯ୍ୟନ୍ତ ପାଇପାରିବେ ଆଉ ବଣଭୋଜିର ଆସର ମିଳେ। ତ ଆସନ୍ତୁ ବୁଲିଯିବା ଜୟଦେବ ଭାଟିକା, ଭୁବନେଶ୍ୱର ଖଣ୍ଡଗିରି ପାଖ। ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମୁଁ ଆସିକି ପହଞ୍ଚି ଜୟଦେବ ଭାଟିକା, ଭୁବନେଶ୍ୱର। ତ ପୁରା ଖଣ୍ଡଗିରିକି ଲାଗିଛି ଆଉ ଏଇଟାର ଏଣ୍ଟ୍ରି ହେଉଛି 50 ଟଙ୍କା ଲାଗୁଛି। ତ 50 ଟଙ୍କାରେ ଆପଣ ଯାଇପାରିବେ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଷ୍ଟାର୍ଟିଂରେ ଏମିତି କରାଯାଇଛି, ଗେଟ୍ ପାଖରୁ ଏମିତି କରାଯାଇଛି। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ବଣଭୋଜି 32। ଆଉ ମାନେ 32 ତ ଫାଷ୍ଟ ଲେଖାଯାଇଛି। ତ ଦେଖିବା ପାଇଁ ପଡ଼ିବ ତା ଭିତରେ ଆକ୍ଚୁଆଲି 32 ନମ୍ବର, ଯେଉଁ 32 ନମ୍ବର ବଣଭୋଜି ପିଣ୍ଡି ଅଛି କି ନାହିଁ। ତ ଏଇଟା ହେଉଛି ଏପଟେ ଦେଇ ଗୋଟେ, ଆଉ ଗୋଟେ ରାଇଟ୍ ସାଇଡ଼୍ ଦେଇକି ଅଛି, ଗୋଟେ ଲେଫ୍ଟ ସାଇଡ଼୍ ଦେଇକି ଅଛି। ତ ରାଇଟ୍ ସାଇଡ଼୍ ଦେଇକି ମୁଁ, ଲେଫ୍ଟ ସାଇଡ଼୍ ଦେଇକି ମୁଁ ଯାଉଛି। ଆଉ ବହୁତ ଲୋକ ଯାଇଛନ୍ତି, ମାନେ ଗାଡ଼ି ବହୁତ ପାର୍କିଂ ବି ଅଛି, ବହୁତ ଲୋକ ଯାଇଛନ୍ତି। ବାକି ଯାକ ମୁଁ ଯେଉଁ ଷ୍ଟାର୍ଟିଂରେ କାହାକୁ ବି ଗୋଟେ ଜଣକୁ ବି ଦେଖିବା ପାଇଁ ପାଉନାହିଁ। ଆଉ ଏଣ୍ଟ୍ରିରେ ମୋତେ ଜଣାପଡ଼ୁଛି ଷ୍ଟାର୍ଟିଂରେ ମାନେ ପୁରା ଟୋଟାଲ୍ ଜଙ୍ଗଲ ହେଇଛି। ଜଙ୍ଗଲ ନୁହେଁ, ତାକୁ ପୁରା ପ୍ରପର୍ ବନାଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଜଙ୍ଗଲ ତାକୁ କହିପାରିବେନି, ବହୁତ ସୁନ୍ଦର ଗଛ ଲଗାଯାଇଛି ଆଉ ପ୍ରପର୍ ପ୍ଲାନିଂରେ ହେଇଛି। ଏଇଠି ସବୁ ଷ୍ଟାର୍ଟିଂରେ ଏଗୁଡ଼ା ସବୁ ଗଛ ଲଗାଯାଉଛି। ବର୍ତ୍ତମାନ ଏସବୁ ଗଛ ଲଗାଯାଉଛି ଆଉ ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟାକୁ ଭଲସେ ପୁରା ସଜାଯାଇଛି। ଆଉ ଜଙ୍ଗଲରେ ଯେଉଁ ଡିଫରେଣ୍ଟ ଟାଇପ୍ର ଗଛ ଥାଏ, ଏଇଟାର ପ୍ରପର୍ ଗଛ ଲଗାଯାଇଛି। ମୋତେ ଲାଗୁଛି ଏଇଟା ବହୁତ କିଛି ଜିନିଷ ଥିଲା ଆଉ ତାକୁ ଆଉ ଥରେ ପୁଣି ଲଗାଯାଉଛି। ତ ଏପଟେ ଦେଇକି ଏତେ ପର୍ଯ୍ୟନ୍ତ ମୁଁ କେଉଁ ଜଣକୁ ବି ଦେଖିବା ପାଇଁ ପାଉନାହିଁ, କାହିଁକିନା ସେପଟେ କି ଯେଉଁ ମାନେ ଦେଖାଯାଉଛି, ସେପଟେ ଯେଉଁ ବହୁତ ଏଇ ଯେଉଁ ରୋଡ଼ଟା ଯାଇଛି, ତ ତା ସେପଟେ ବହୁତ ଦେଖାଯାଉଛି ଗାଡ଼ି ଅଛି। ଆଉ ଏପଟେ ସବୁ ପୁରା ଜଙ୍ଗଲ ହେଇଛି, ମାନେ ଯିବାକୁ ବି ଡର ଲାଗୁଛି ତା ଭିତରକୁ, କାହିଁକିନା କେହି ଜଣକୁ ବି ମୁଁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇନି। ତ ବହୁତ ବାଟ, ପାଖାପାଖି 300-400 ମିଟର ଆସିଲା ପରେ ତ ଏପଟରେ ହିଁ ଆକ୍ଚୁଆଲି ସେଇଟା ମାନେ ରାସ୍ତା ଥିଲା। ତ ଏପଟିକି ଆସିଲା ପରେ ବହୁତ ଲୋକ ବି ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ତ ମାନେ ବଣଭୋଜି ପାଇଁ ମାନେ ଭୁବନେଶ୍ୱର ଉପରେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା, କାହିଁକିନା ସ୍କୁଲ ପିଲା ବି ଆସିପାରିବେ ଆଉ ବଣଭୋଜି କରିକି ଆରାମସେ ଯାଇପାରିବେ। ବହୁତ ବଡ଼ ପ୍ଲେସ୍ ଅଛି ଆଉ ବହୁତ ସୁନ୍ଦର ହେଇଛି। ଏଇଠି ଲେଖାଯାଇଛି ଜୟଦେବ ଭାଟିକା ଆଉ ସେପଟେ ସବୁ ଦିଆଯାଇଛି ଜୟଦେବ ଭାଟିକା। ଏପଟରେ ଲେଖାଯାଇଛି ଓଡ଼ିଶା ବନ ଉନ୍ନୟନ ନିଗମ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍। ତ ଏଇଟାକୁ ବୋଧେ ସାୟଦ ତାଙ୍କ ଦାୟିତ୍ୱରେ ଅଛି। ଆଉ ବହୁତ ସୁନ୍ଦର ଗଛ ହେଇଛି। ତ କହିବା ପାଇଁ ଗଲେ ସ୍କୁଲ ପିଲାଙ୍କୁ ନେଇକି ଆସିବେ ତ ଏଇଠି ପିକନିକ୍ କରିକି, ଫିଷ୍ଟ କରିକି, ବଣଭୋଜି କରିକି ଯିବେ। ତ ମାନେ ସବୁଠୁ ଭଲ ଜାଗା, କାହିଁକିନା ଏଇଠି ପାଖରେ ଅଛି ଖଣ୍ଡଗିରି। ଖଣ୍ଡଗିରିରେ ଆରାମସେ ବୁଲିବେ, ଏଇଠି ବଣଭୋଜି କରିକି ଖାଇକି ଯିବେ। କିନ୍ତୁ ଜଣକ ପିଛା 50 ଟଙ୍କା ନେଉଛି। ସୁନ୍ଦର ହେଇଛି ପୁରା, ମାନେ ଏତେ ଶାନ୍ତି, କାହିଁକିନା ବହୁତ ବଡ଼ ଜାଗା ଆଉ ହେଉଛି ଏତେ ଲୋକ ଗହଳି ବହୁତ କମ୍, କାହିଁକିନା ଟାଉନ୍ ଉପରେ ଯେଉଁ ଗାଡ଼ିର ଆବାଜ ଆଉ ଏଠି ଟୋଟାଲି ପୁରା ଜିରୋ। ଆଉ ବହୁତ ପକ୍ଷୀ ବି ଅଛନ୍ତି, ଶୁଭୁଛି, ଯେଉଁ ପକ୍ଷୀର ରାବ ବି ବହୁତ ଶୁଭୁଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ସଜେଷ୍ଟ କରିବି, ଫାଷ୍ଟରୁ ମାନେ ଦେଖିନଥିଲି, ତ ମୁଁ ସଜେଷ୍ଟ କରିବି, ମାନେ ଭୁବନେଶ୍ୱର ଉପରେ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଥରେ ଆସନ୍ତୁ ଜୟଦେବ ଭାଟିକା, ବୁଲିକି ଯାଆନ୍ତୁ। ମୋତେ ଏଣ୍ଟ୍ରିରୁ ମନ ଖୁସି ହେଇଗଲାଣି ଯେ ଏଇଟା ବହୁତ ସୁନ୍ଦର ଆକାରରେ, କାହିଁକିନା ଗଛଲତା ଅଛି ଆଉ ମାନେ ଦେଖିବା ପାଇଁ ଗଲେ ଅକ୍ସିଜେନ୍ ଭଣ୍ଡାର। ମାନେ ଟାଉନ୍ ଉପରେ ଏମିତି କରାଯାଇଛି, ତ ବହୁତ ବଢ଼ିଆ ଆକାରରେ କରାଯାଇଛି। ଏଇଠି ସବୁ ଲଗାଯାଇଛି, ତାକୁ ଆଉ ଥରେ ବୋଧେ ମାନେ ରୋଡ଼ ଗୁଡ଼ା ତିଆରି ହେଉଛି। ଏପଟ ସାଇଡ଼୍ରେ ବି ଅଛି, ବହୁତ ବାଟ ପର୍ଯ୍ୟନ୍ତ ଅଛି ଆଉ ରୋଡ଼ ଗୁଡ଼ା ସବୁ ଯାଇଛି ଆଉ ବହୁତ ଗଛ ଅଛି। ଗଛ ଗୁଡ଼ାକ ପୁଣି ଲଗାଯାଇଛି, ପୁରା ବଢ଼ିଆ ସେ ଲଗାଯାଇଛି, ଗଛ ସବୁ ପ୍ଲାନିଂରେ କରାଯାଇଛି। ଏଇଟା ବୋଧେ ଆଗରୁ କରାଯାଇଥିଲା ଗୋଟେ କିଛି ଜିନିଷ, ମାନେ ଏପଟରୁ ଏପଟକୁ ଆସିବା ପାଇଁ, ତ ସେଇଟା ମାନେ କଳଙ୍କି ଲାଗିଗଲାଣି। ଏଇଟାକୁ ଆଉ ଥରେ ମାନେ ବନେଇକି କଲର୍ ଦେବାର ଦରକାର ଥିଲା, କାହିଁକିନା ସେଠି କଳଙ୍କି ଲାଗିଗଲାଣି। ତ ୟା ଯେଉଁ ଏଣ୍ଟ୍ରି କଲେ ଯେଉଁ ରୋଡ଼, ତାପରେ କିଛି ବାଟ ରାଇଟ୍ ସାଇଡ଼୍କି ଆସିଲା ପରେ ଏମିତି ଅଛି। ଏଠି ଝରଣା ବି ଦେଖାଯାଉଛି। ତ ଏଇଟାକୁ ମାନେ ଏଇଟା ତ ପାହାଡ଼ ନୁହେଁ, କିନ୍ତୁ ଝରଣା କେଉଁଠୁ ଆସିଲା ଏଠି? ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏଇଭଳିଆ ଝରଣା ସାୟଦ ମାନେ ଜଣା ତ ପଡ଼ୁନାହିଁ। ବାକି ଯାକ ଏଇଠି ତ ପାହାଡ଼ ମାନେ ନାହିଁ, ତ ଝରଣା ଆସିବା ବହୁତ କଷ୍ଟକର, ମାନେ ନଥିବ। ବାକି ଯାକ ଏଇଟା ବନା ଯାଇଛି, ବହୁତ ସୁନ୍ଦର ହେଇଛି। ମାନେ କେହି ବି ଜାଣିଲେ କେହି ବି କହିପାରିବେନି ଏଇଟା ମାନେ ଗୋଟେ ବନା ଯାଇଛି ବୋଲି। ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ଜିନିଷଟା କରାଯାଇଛି, ଏଇଟା ପୁରା ଆଟ୍ରାକ୍ଟିଭ୍, ପୁରା ପାହାଚ କରାଯାଇଛି। ମାନେ ଯେଉଁମାନେ ବି ଆସିବେ, ପାଖାପାଖି 3-4 ଘଣ୍ଟା ବୁଲିଲେ ବି ତାଙ୍କୁ ବୋରିଂ ଲାଗିବନି। 50 ଟଙ୍କା ଦେଇକି ମାନେ ମ୍ୟାଟର୍ କରୁନାହିଁ, ୟା ଭିତରକୁ ଆସିଲେ ଟୋଟାଲି 1% ବି ବୋରିଂ ଲାଗିବନି। ବହୁତ ସୁନ୍ଦର ଆକାରରେ କରାଯାଏ ଆଉ ସଫାସୁତୁରା ଅଛି। ଆଉ ବଣଭୋଜି ପାଇଁ ତ ଭୁବନେଶ୍ୱର ଉପରେ, ଟାଉନ୍ ଉପରେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା ଯେଉଁ ଜୟଦେବ ଭାଟିକା। ତ ସେଇଟା ପୁଣି ବଣଭୋଜି ପାଇଁ ପିଣ୍ଡି କରିକି ଦେଇଛନ୍ତି, କିଛି ଅସୁବିଧା ବି ନାହିଁ। ପାଣିର ସପ୍ଲାଏ ବହୁତ ଭଲ ଅଛି। ଆଉ ଚାରିଆଡ଼େ ଗଛପତ୍ର ପୁରା ଚାରିଆଡ଼େ ଲଗାଯାଇଛି। ପୁଣି ପ୍ଲାନିଂରେ ଫୁଲ ଗଛ ସବୁ ଲଗାଯାଇଛି। ଏଗୁଡ଼ା ସବୁ ଷ୍ଟାର୍ଟିଂ ବି ହେଇଛି, ଆଉ କିଛି ଫୁଲ ଗଛ ଲଗାଯାଉଛି। ତ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଯେଉଁ ମାନେ ଖଣ୍ଡଗିରି ଆସୁଛନ୍ତି, ତ ଖଣ୍ଡଗିରି ସାଇଡ଼୍ରେ ଯେଉଁ ଜୟଦେବ ଭାଟିକା ଅଛି, ରିକ୍ୱେଷ୍ଟ କରିବି ଥରେ ଆସିକି ବୁଲିକି ଯାଆନ୍ତୁ। ବାକି ଯାକ ଯେଉଁ ଏଣ୍ଟ୍ରି 50 ଟଙ୍କା ନେଉଛି, ତ ସେଇଟା ଟିକେ କମେଇବାର ଥିଲା। କାହିଁକି ସେଇଟା ଟିକେ କମେଇଲେ ଆହୁରି ଅଧିକା ଲୋକ ଆସିପାରିଥାନ୍ତେ। କାହିଁକିନା ଯେଉଁମାନେ ସ୍କୁଲ ପିଲା ନେଇକି ଆସୁଛନ୍ତି, ଆଉ 50 ଟଙ୍କା ଦେଲା ବେଳକୁ ତାଙ୍କୁ ବହୁତ ଟଙ୍କା ପଡ଼ିଯିବ। ତ ତାଙ୍କ ପାଇଁ କିଛି କନସେସନ୍ କରିବା ଦରକାର। ଏଗୁଡ଼ା ସବୁ ଫୁଲ ଗଛ ଲଗାଯାଇଛି। ଏଗୁଡ଼ା ସବୁ ମାନେ ଗୋଲାକାର ଆକାରରେ, ତା ଦେହରେ କିଛି ଲାଗିବ ଗଛ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଯାଇଥିଲା ଯେଉଁ ଝରଣାଟା, ୟା ପାଣି ଏପଟ ଦେଇକି ଯାଉଛି। ଗଲା ଫଳରେ ଏଇଠି ମାନେ ଫୁଲ ବି ହେଇଛି, କଇଁ ଫୁଲ ଯେଉଁ, ସେଇଟା ବି ଏବେ ବି ହେଇଛି। ଏଗୁଡ଼ା କିଛି ମାନେ ପ୍ଲାଷ୍ଟିକ୍ର କିଛି କରାଯାଏନି, ସବୁ ଯାକ ନ୍ୟାଚୁରାଲ୍ ହେଇଛି। ବହୁତ ବଡ଼ ବଡ଼ ଗଛ ବି ଅଛି, ବହୁତ ଭଲ ଅଛି। ଏପଟେ ସେ ଏଗୁଡ଼ା ସବୁ ଗଛ ଲଗାଯାଉଛି। ତ ଏଇ ଏପଟ ସାଇଡ଼ଟା ପୁରା ଏମିତି ପୁରା ଟୋଟାଲ ଗଛ, ଆଉ ଏଇଟା ବହୁତ ଉଚ୍ଚାରେ ଅଛି, ମାନେ ଜଷ୍ଟ ଟିକେ ଉଚ୍ଚାରେ ଅଛି। ଏଇଠି ବି ଗୋଟେ ବନାଯାଇଛି। ତ ଏଗୁଡ଼ା ଜଣା ପଡ଼ୁନାହିଁ ଯେ ମାନେ ଏଇଟା ବନାଯାଇଛି ବୋଲି, କେହି ବି ଜାଣିପାରିବେନି। ବହୁତ ସୁନ୍ଦର ହେଇଛି। ସେପଟେ ଗୋଟେ ଝରଣା ଥିଲା, ଏପଟେ ଗୋଟେ ଝରଣା କରାଯାଇଛି, ମାନେ ପୁରା ଆଟ୍ରାକ୍ଟିଭ୍। ଏଇ ଯେଉଁ ଦୁଇଟା ଜିନିଷ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଟୋଟାଲି ପାର୍କଟା ଏପଟେ ଯେଉଁ ଅଛି, ମୁଁ ସେପଟେ ଗଲେ ଦେଖେଇବି। ଏପଟ ସାଇଡ଼୍ରେ ପୁରା ଭଲସେ ପୁରା ଗଛ ଲଗାଯାଇଛି। ଯେଉଁ ଗାଲିଚା ଅଛି, ବହୁତ ବଡ଼ଟେ ଅଛି, ଆରାମସେ ଆସିକି। ଆଉ ଏତେ ବଡ଼ ହେଇଛି ଯେ ବହୁତ ଲୋକ ଅଛନ୍ତି, କିନ୍ତୁ ତା ପୁରା ଫ୍ରେଶ୍, ଆସିବେ ପୁରା ଶାନ୍ତିରେ ବୁଲିକି ଯିବେ। ଏମିତି ସବୁ ମାନେ ଜଙ୍ଗଲରେ ଯେତିକି ସବୁ ଗଛ ଥାଏ, ସବୁ ଯାକ ଗଛ ଅଛି। ପ୍ରପର ଦେଖିବା ପାଇଁ ଗଲେ ଏଇଟା ଗୋଟେ ପୁରା ଜଙ୍ଗଲ। ତ ଜଙ୍ଗଲ ଭିତରେ ପୁଣି ତାକୁ କାଟି କରାଯାଇଛି ଯେଉଁ ଫୁଲ ଗଛ, ଆଉ କରାଯାଇଛି ଝରଣା। ଏଇଟା ତ ପାର୍କଟା ଯେଉଁ ଏଇଠି ଯେଉଁ ଅଛି, ଏଇଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସଫାସୁତୁରା। ଏଇଟା ସବୁ ଗଛ ଲଗାଯାଇଛି। ତ ଏମିତି ଆସିକି ବୁଲିପାରିବେ। ଆଉ ବଣଭୋଜି ପିଣ୍ଡି ତ ଅଛି, ସେ ବଣଭୋଜି ପିଣ୍ଡି ତା ସହିତ କେତେ ଟଙ୍କା ନେଉଛନ୍ତି, ତ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି। ତ ଆରାମସେ ଆସିକି ସେଇଠି ମାନେ ବଣଭୋଜି କରିକି ବି ଯାଇପାରିବେ। ତ ଏଇଟା ସବୁ ଏମିତି ସବୁ କରାଯାଇଛି, ପୁରା ଆଗ ଷ୍ଟାଇଲ୍ର, ପୁରୁଣା ଷ୍ଟାଇଲ୍ର ସବୁ କୁଟାରେ ତିଆରି ହେଇଛି। ଯାହା ହଉ, ମାନେ ଏତେ ବଡ଼ ଜିନିଷ ଉପରେ ପୁରୁଣା କାଳ ଜିନିଷଟାକୁ ଜାବୁଡ଼ିକି ଧରିଛନ୍ତି, କୁଟାରେ ତିଆରି ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବସିବେ ଏଇଠି, ବହୁତ ଥଣ୍ଡା ବି ଲାଗୁଛି, ଆରାମସେ ପୁରା ବୁଲିକି ଯିବେ। ଏଇଟା ସବୁ ଏମିତି କାଠରେ ତିଆରି କରାଯାଇଛି, ତାପରେ ତାକୁ କୁଟାରେ ତିଆରି କରାଯାଇଛି। ଏପଟ ସାଇଡ଼୍ରେ ଏମିତି କାଠରେ ମାନେ ସେଇ ଷ୍ଟାଇଲ୍ର ତିଆରି କରାଯାଇଛି ପୋଲଟେ, ଆଉ ତା ତଳେ ସବୁ ପାଣି ଅଛି।
ବହୁତ ସୁନ୍ଦର ହେଇଛି। ୟା ଉପରକୁ ଯିବା। ଏପଟ ସାଇଡ଼ରେ ବହୁତ ଲୋକ ଅଛନ୍ତି। ୟା ଭିତରେ ଏତେ ବଡ଼ ବଡ଼ ମାଛ ଅଛି, ମାନେ ପାଖାପାଖି ଜଣାପଡ଼ୁଛି ଯେ 5-6 କେଜି ଲେଖା ଗୋଟେ ଗୋଟେ ମାଛ ହେବ। ଏଇଟା ଯେଉଁ ତଳେ, ଏ ତଳେ 5-6 କେଜି ପାଖାପାଖି ଗୋଟେ ଗୋଟେ ମାଛ ହେବ। ତଳକୁ ଯାଇକି ମୁଁ ଦେଖାଉଛି। ଏଇ ମାଛ ଗୁଡ଼ା ପାଖାପାଖି 5 କେଜି ଉପରେ ହେବ। ବହୁତ ମାଛ ଅଛନ୍ତି, ବହୁତ ବଡ଼ ବଡ଼ ମାଛ ଅଛି। ଏଇସବୁ ତାଙ୍କର ପୁରା ମାନେ କମିଟି କରିକି ବୁଲୁଛନ୍ତି। ପୁରା ଗୋଟେ ଟାଇପ୍ର ସେମାନେ ଯାଉଛନ୍ତି, ନା ସ୍ପିଡ଼ ନା ସ୍ଲୋ, ବାକି ଯାହା ଗୋଟେ ଗୋଟେ ରହିଯାଉଛନ୍ତି, କିନ୍ତୁ ଗ୍ରୁପ୍ ହେଇକି ପୁରା ଚାଲୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ପାଣିଟା ପୁରା ଫ୍ରେଶ୍ ଅଛି। ଆଉ ମାଛ ଯେଉଁ ଅଛି ବହୁତ ବଡ଼ ବଡ଼ ମାଛ ଅଛି, ଛୋଟ ଛୋଟ ମାଛ ନୁହେଁ, ବହୁତ ବଡ଼ ବଡ଼ ମାଛ ଅଛି। ଏଇଠି ତ ଏଇ ଯେଉଁ ମାଛ ଗୁଡ଼ା ଏପଟ ସାଇଡ଼୍ର କେତେ ବଡ଼ ବଡ଼ ହେଇଛି। ଏଗୁଡ଼ା ସବୁଠୁ ବଡ଼ ବଡ଼ ମାଛ, ବହୁତ ବଡ଼ ମାଛ ଏଗୁଡ଼ା ସବୁ। ଏପଟରେ ଏଇଟା ଏମିତି କରାଯାଇଛି, ତ ଏଇଟା ମାନେ ବହୁତ ବଢ଼ିଆ ଦେଖା। ସେପଟେ ଯେମିତି ଝରଣା ବହୁତ ଆଟ୍ରାକ୍ଟିଭ୍ ଥିଲା, ତ ଏଇଠି ଯେଉଁ ହ୍ରଦ ଟାଇପ୍ର କରାଯାଇଛି, ଏଇଟା ବହୁତ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ଦେଖାଯାଉଛି। ତ ଯେଉଁମାନେ ଏପଟରେ ବସୁଛନ୍ତି କିମ୍ବା ଆର ପଟ ଲେଫ୍ଟ ସାଇଡ଼୍ରେ ଯେଉଁମାନେ ବସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ବି ଅଛି, ଖାଲି ମାନେ ପାଣି ରଖା ହେଇଛି ସେମିତି ବି ନୁହେଁ, ଏଥିରେ ମାଛ ବି ଅଛି। ମାଛ ବି ଛୋଟ ଛୋଟ ମାଛ ନୁହେଁ, ବହୁତ ବଡ଼ ବଡ଼ ମାଛ ଅଛି। ତା ଏପଟ ସାଇଡ଼୍ର ଏମିତି ସବୁ ରାଜହଂସ ଯାହାକୁ କୁହନ୍ତି, ସେ ଏଗୁଡ଼ା ସବୁ ଅଛି, ବହୁତ ବଡ଼ ବଡ଼ ଅଛି। ଏଇଟା ସବୁ ଛଡ଼ା ଯାଇଛି ତା ଭିତରେ। ତ ମୁଁ କହିବି ଏଇଠି ଯେଉଁ ଭୁବନେଶ୍ୱର ମାନେ ସିଟିରେ ଏଇଟା ବନାଯାଇଛି, ତ ଏଇଟା ବହୁତ ସୁନ୍ଦର ଆଉ ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ବହୁତ ଭଲ ଆକାରରେ ବନାଯାଇଛି। ଏମିତି ଟୋଟାଲ୍ ଏଇ ଯେଉଁ ରାସ୍ତା ଗୁଡ଼ା ଯାଇଛି, ତ ତା ଚାରିପଟେ ପୁରା ଟୋଟାଲ୍ ଗଛ, ମାନେ କହିବା ପାଇଁ ଗଲେ ଅକ୍ସିଜେନ୍ ଫ୍ୟାକ୍ଟ୍ରି ଗୋଟେ। ଏଇଭଳି ସବୁ ନାଲି ଗୁଡ଼ି ରାସ୍ତା ହେଇଛି, ଏଗୁଡ଼ା ସବୁ ପକ୍କା ରାସ୍ତା କରାଯାଇନି, ବାକି ଯାକ ନାଲି ଗୁଡ଼ି ରାସ୍ତା। ଏଠି ରାସ୍ତା କାମ ବି ହେଉଛି। ଏଇଟା ସବୁ ପୁରା ଜଙ୍ଗଲ ଦେଖାଯାଉଛି, ମାନେ ଏତେ ବଢ଼ିଆ ଦେଖାଯାଉଛି, ମାନେ କହିଲେ ନ ସରେ। ତ ମୁଁ ସଜେଷ୍ଟ କରିବି ସମସ୍ତେ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଜଙ୍ଗଲ, ମାନେ ଟୋଟାଲ୍ ପୁରା ଯେମିତି ଏତେ ଜଙ୍ଗଲ, ମାନେ କେହି ବି ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ଯେଉଁ ପିଣ୍ଡିରେ ବସିଛନ୍ତି, ଆଉ ଟୋଟାଲ୍ ପୁରା ଜଙ୍ଗଲ। ଏଇଟା ପୁଣି ସଫା କରାହେଇଛି ଡେଲି ବୋଧେ, ଏହାକୁ ଖରକା ଯାଉଛି, ପୁରା କ୍ଲିନ୍ ରଖାଯାଉଛି। ଏମିତି ସବୁ ଏପଟ ସାଇଡ଼୍, ଲେଫ୍ଟ, ରାଇଟ୍ ସବୁ ଏମିତି ସବୁ ଏଇ ରାସ୍ତା ଗୁଡ଼ା ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ଏଇଠି ଗୋଟେ ଭଲ ଜିନିଷଟେ ଅଛି, ମାନେ ଯେଉଁ ମରୁଭୂମିର ହୁଏ ତ କାକ୍ଟସ୍, ସେଇ ଟାଇପ୍ର କିଛି ଗଛ ଲଗାଯାଇଛି। ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ତ ଫାଷ୍ଟ ଭାବିଥିଲି ଏଇଟା ବୋଧେ ପ୍ଲାଷ୍ଟିକ୍ର ଅଛି, ନହେଲେ ଏଇଟାକୁ ନ୍ୟାଚୁରାଲି ଏମିତି କରାଯାଇଛି, ତିଆରି କରାଯାଇଛି, ଆଉ ପ୍ରପର୍ କେୟାର ବି ନିଆଯାଉଛି ୟା ପାଇଁ। ଆଉ ଗୋଟେ ଏପଟର ଅଛି, ଗୋଟେ ରାଇଟ୍ ସାଇଡ଼୍ର ଅଛି, ଗୋଟେ ଲେଫ୍ଟ ସାଇଡ଼୍ର ଅଛି, ଏମିତି ବହୁତ ଗୁଡ଼ାଏ ଅଛି। ଏଇଟା ପୁରା ନ୍ୟାଚୁରାଲି ପୁରା ଅଛି, ତ ଜଣାପଡ଼ୁଛି ଏମିତି ପୁରା ଯେମିତି ମରୁଭୂମିର ହୁଏ, ତ ସେମିତି ସବୁ ଲଗାଯାଇଛି, ଆଉ ସେଗୁଡ଼ା ସବୁ ପ୍ରପର୍ ପୁରା କେୟାର ନିଆଯାଉଛି। ବହୁତ ସୁନ୍ଦର ହେଇଛି। ତ ମାନେ ସ୍କୁଲ ପିଲାଙ୍କୁ ନେଇକି ବଣଭୋଜି କରିବେ କିମ୍ବା ଆସୁଛନ୍ତି ଯେଉଁ ଭୁବନେଶ୍ୱର ଉପରେ ବଣଭୋଜି କରିପାରିବେ, ବହୁତ ସୁନ୍ଦର ହେଇଛି। ଏମିତି ସବୁ ଅଛି। ଏଇଠି ସବୁ ମରୁଭୂମି ଜାତୀୟ ମରୁ ଯେଉଁ ଗଛ କୁହନ୍ତି, ତ ସେଗୁଡ଼ା ସବୁ ଲଗାଯାଇଛି। ଆଉ ୟାର ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ଷ୍ଟେର୍ କରାଯାଇଛି, ପୁଣି ତା ଦେହର ପକ୍କାର କରାଯାଇଛି, ତା ଚାରିପଟେ ପୁରା ଗଛ ଲଗାଯାଇଛି, ପୁରା ଫୁଲ ଗଛ ଲଗାଯାଇଛି। ଏଇଟା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଗଛ ଗୁଡ଼ାର ଯେଉଁ ପ୍ରପର୍ କେୟାର ନିଆଯାଉଛି, ତେଣୁ ସେଇଥିପାଇଁ ଗଛ ଗୁଡ଼ା ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ତା ଦେହରେ ପାଣି ବି ଦିଆଯାଉଛି।
ଏଇଠି ଗୋଟେ ଷ୍ଟାଚୁ ତିଆରି କରାଯାଇଛି। ଏମିତି କିଛି ଓକେଜନ୍ ଫୋକେଜନ୍ ହେଲେ ବୋଧେ ୟା ଭିତରେ ଏମିତି ବି କରିପାରିବେ। ୟା ମଝିରେ ଏଇଟା ତିଆରି କରାଯାଇଛି। ଏଇଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଯେଉଁ ଜୟଦେବ ଭାଟିକା ନାଁ ଦିଆଯାଇଛି, ପ୍ରପର୍ ନାଁ ଅନୁସାରେ ଏଇଟାକୁ ତିଆରି କରାଯାଇଛି। ତ ମୁଁ ତ କହିବି, 50ରୁ ଯଦି ଜଣେ ପେ କରିବ 50 ଟଙ୍କା, ତାର 50ରୁ 50 ଟଙ୍କା ଉଠିଯିବ। ବହୁତ ଭଲ ଲାଗିବ। ଆଉ ସମସ୍ତେ ଆସନ୍ତୁ, ମୁଁ ସଜେଷ୍ଟ କରିବି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.